କର୍ମଚାରୀଙ୍କ ପ୍ରତି ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାର ପ୍ରତିବାଦ। କାର୍ଯ୍ୟବନ୍ଦ ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ। ଭାରତୀୟ ତଟରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହୋଇଥିବା ସଚେତନତା ବାଇକ୍ ରାଲି ପହଞ୍ଚିଲା ବାଲେଶ୍ୱର। ହିରୋ ମୋଟୋକର୍ପ ପକ୍ଷରୁ ଏହି ରାଲିକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ। ୟେସ୍ we can ସଂଗଠନର ରାଜ୍ୟସ୍ତରୀୟ କନଭେନସନ 23ରେ ସାମାଜିକ ଅନୁଷ୍ଠାନମାନଙ୍କ ସମନ୍ୱୟରେ ସମାଜର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ନିଷ୍ପତ୍ତି। ଅନୁଷ୍ଠିତ ହେଲା ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ଅତିଥି କହିଲେ, ସଂସ୍କୃତ ଭାଷା ପ୍ରାଚୀନ ଭାରତକୁ ବିଶ୍ୱ ପରିଚିତି ଦେଇଥିଲା। ରୋଡ ଲାଇନ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ରାଣୀପାଟଣା ଯୁବକ ସଂଘ, ନେତାଜୀ ପାଠାଗାର ଓ ଟିନି ଟଏଜ୍ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ। ଅତିଥି କହିଲେ, ଶୃଙ୍ଖଳିତ ଯୁବଶକ୍ତିର ସୁବିନିଯୋଗରେ ହିଁ ସାମାଜିକ ପରିବର୍ତ୍ତନ ଆଣିବା ସହିତ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବିଭିନ୍ନ ଦାବି ନେଇ ବାଲେଶ୍ୱର ପୌରପାଳିକାର ସଫେଇ କର୍ମଚାରୀମାନେ କାର୍ଯ୍ୟବନ୍ଦ ସହିତ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ବାଲେଶ୍ୱର ମ୍ୟୁନିସିପାଲିଟି ମେହେନ୍ତର ସଂଘ ଆନୁକୂଲ୍ୟରେ ସଫେଇ କର୍ମଚାରୀମାନେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସଂଗଠନର ସଭାପତି ଯୁବନେତା ଭାଗବତ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଧାରଣା ଓ ପ୍ରତିବାଦ ସଭାରେ 300ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ଯୋଗ ଦେଇ ପୌର କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ କଡ଼ା ସମାଲୋଚନା କରିଛନ୍ତି। ସରକାରଙ୍କ ଶ୍ରମ ଆଇନକୁ ଖୋଲାଖୋଲି ଉଲ୍ଲଂଘନ ସହିତ ଠିକାଦାର ସଫେଇ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀରୁ କମ୍ ଅର୍ଥ ପ୍ରଦାନ କରିବା, ପିଏଫ୍ ଓ ଇଏସ୍ଆଇ ବାବଦରେ ଅର୍ଥ କାଟି ତାହାକୁ ସେମାନଙ୍କ ଆକାଉଣ୍ଟରେ ଜମା ନ କରିବା, ମାସର ଧାର୍ଯ୍ୟ ଦିବସରେ ମଜୁରୀ ନ ଦେଇ ଠିକାଦାର ଇଚ୍ଛା ମୁତାବକ ପ୍ରଦାନ କରିବା, ଦୀର୍ଘଦିନ ପରେ ବି ବକେୟା ଅର୍ଥ ନ ମିଳିବାକୁ ନେଇ ସଂଘର କର୍ମକର୍ତ୍ତାମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପୂର୍ବରୁ ବହୁବାର ଆପତ୍ତି କରିବା ପରେ ପୂର୍ବତନ ପୌର ପରିଷଦ, ଏମିତିକି ବାଲେଶ୍ୱର ସାଂସଦ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ପୌରପାଳିକା ଅନ୍ତର୍ଗତ 31 ଗୋଟି ୱାର୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଆଉଟସୋର୍ସିଂ ବ୍ୟବସ୍ଥାରେ ମୋଟ 300 ଜଣ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସର୍ବନିମ୍ନ ଦୈନିକ ମଜୁରୀଠାରୁ କମ୍, ଅର୍ଥାତ୍ ମାତ୍ର 213 ଟଙ୍କା ପ୍ରଦାନ କରି ବାକି ଅର୍ଥକୁ ପୌର କର୍ତ୍ତୃପକ୍ଷ ଓ ଠିକାଦାର ନାରାୟଣ ଚନ୍ଦ୍ର ଜେନା ଓ ରାକେଶ କୁମାର ନାୟକ ଚଳୁ କରିଦେଉଥିବା ସଂଘ ପକ୍ଷରୁ ଆରୋପ ହୋଇଛି।
ଯେ ଆମର ଯେବେଠୁ କଣ୍ଟ୍ରାକ୍ଟ ନିଆହେଲାଣି, ଆମ କଣ୍ଟ୍ରାକ୍ଟର ଇଏର EPF, ESI officer, executive officer ଆମର ନିହାତି ନିଜେ କହିଥିଲା, କହିଲା ଯେତେ ପର୍ଯ୍ୟନ୍ତ ଯେଉଁମାନେ କଣ୍ଟ୍ରାକ୍ଟର ନେବେ, ସେମାନେ ତାଙ୍କର ଇପିଏଫ୍ ଇଏସ୍ଆଇ କାଟିବା ନିହାତି ବାଧ୍ୟତାମୂଳକ। ଯେଉଁ ଇପିଏଫ୍ ଇଏସ୍ଆଇ ବାଧ୍ୟତାମୂଳକ କରିଦେଲା, କିନ୍ତୁ ଆମ ଇପିଏଫ୍ ଦରମାରୁ ଇପିଏଫ୍ ଇଏସ୍ଆଇ ଯେଉଁ କଟା ହେଉଛି, ତାର ଠିକ୍ ଭାବରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଜମା କରୁନାହାନ୍ତି। ତାର ହେଉଛି ମାନେ 30 ଦିନର କାମ ସେମାନେ ଆମର କାଟୁଛନ୍ତି, 5-6 ଦିନର କାଟିକି ସେମାନେ ଜମା ରଖୁଛନ୍ତି, ଆଉ ଅବଶିଷ୍ଟ ତାଙ୍କ ପକେଟରେ ରଖୁଛନ୍ତି। ସେଇଟା ବିଷୟରେ ଆମେ ବାରମ୍ବାର ଆମେ ପ୍ରେସିଡେଣ୍ଟକୁ ଜଣେଇଥିଲେ। ସେ ବିଷୟରେ ଆମେ ପ୍ରେସିଡେଣ୍ଟ ବି ଲୋକଙ୍କୁ ଆମେ ପ୍ରେସିଡେଣ୍ଟ ବି ମଧ୍ୟ ଆମ ସାଥିରେ ଯୋଗ ଦେଇକି କଲେକ୍ଟରକୁ, ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଲେଖିକି ସବୁ ଜଣେଇଛନ୍ତି। ସେ କଣ୍ଟ୍ରାକ୍ଟର ଠିକ୍ ଭାବରେ ପେମେଣ୍ଟ ଦେଉନାହାନ୍ତି। ସେ 20 ତାରିଖ ହେଇଯାଉଛି, 18 ତାରିଖ ହେଇଯାଉଛି, ସେ ପେମେଣ୍ଟ ଆମର ତା ମନେ ଇଚ୍ଛା ସେମାନେ କରୁଛନ୍ତି ପେମେଣ୍ଟ ଦେବା। ଆମର 5-6 ତାରିଖରେ ପେମେଣ୍ଟ ଦେବା କଥା, ସେମାନେ ତାର ରଖିଦେଉଛନ୍ତି, 18 ତାରିଖ ରଖିଦେଉଛନ୍ତି। ଆମେ 18 ତାରିଖ ହେଲା ବେଳକୁ ଆମେ ଚଳିବା କେମିତି? ଆମର ତ ଧାର କର୍ଜ ନେଇକି ଚଳିଲା ବେଳକୁ ମାସରେ ଆମର ମହାଜନ ମାନେ ଦେଉନାହାନ୍ତି। ଆମେ 18 ତାରିଖ ହେଲା ବେଳକୁ ଆମେ ବହୁତ ଅସୁବିଧା, ଚଳିବା ପାଇଁ ବହୁତ ଅକ୍ଷମ ହେଉଛୁ ଆମେ।
ଠିକାଦାରଙ୍କ ଅନିୟମିତତା କାର୍ଯ୍ୟଧାରାକୁ ନେଇ ଅଭିଯୋଗ କରିବା ପରେ ତାଙ୍କୁ ବହିଷ୍କାର ସହିତ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ସାଂସଦ ରବୀନ୍ଦ୍ର କୁମାର ଜେନା ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସଫେଇ କର୍ମଚାରୀଙ୍କ ସ୍ୱାର୍ଥରକ୍ଷା ଦିଗରେ ଠିକାଦାର, ପୌର କର୍ତ୍ତୃପକ୍ଷ କିମ୍ବା ରାଜନେତା କେହି ହେଲେ କୌଣସି ପଦକ୍ଷେପ ନ ନେବା ଯୋଗୁଁ ଗତ 8 ତାରିଖରେ ପ୍ରଦାନ କରାଯାଇଥିବା ଲିଖିତ ଅଭିଯୋଗ ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ସହ ଏହି ଧାରଣା ଜାରି ରହିବ ବୋଲି ସଂଘର ସଭାପତି ଶ୍ରୀ ସାହୁ ଚେତାବନୀ ଦେଇଛନ୍ତି।
ଯେ ବାରମ୍ବାର ଆମେ ଆମର ମେହେନ୍ତର ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ନେଇକି ଆମେ ବାରମ୍ବାର ଏକ୍ଜିକ୍ୟୁଟିଭ ଅଫିସର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଜଣାଉଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସମାଧାନ ହେଇପାରିଲା ନାହିଁ। ବାଧ୍ୟ ହେଇକି ଆମେ ଗତ 8 ତାରିଖ ଦିନ ଆମେ ଏକ ଦାବିପତ୍ର ଦେଇଥିଲୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଏବଂ କଲେକ୍ଟରଙ୍କୁ। 7 ଦିନ ମଧ୍ୟରେ ଆମର ଯଦି କୌଣସି ସମାଧାନ ନ ହୁଏ, ତେବେ ଆମେ ଆନ୍ଦୋଳନକୁ ଯିବୁ ବୋଲି ସେଥିରେ ଲିଖିତ ଭାବରେ ଦେଇଥିଲୁ। ଏବେ ଆମେ ଚାହୁଁଛୁ ଯେଉଁ ଆମର ଦାବି ସବୁ ଦିଆହେଇଛି, ସେ ଦାବି ଗୁଡ଼ିକୁ ପୂରଣ ହେବା ଦରକାର। ଦାବି ଗୁଡ଼ିକ ମଧ୍ୟରେ ରହୁଛି ଯେ ଆମର 224 ଟଙ୍କା ଯେଉଁ ମାନେ 8 ମାସ ହେଇଗଲାଣି ରାଜ୍ୟ ସରକାର ବଢ଼େଇଥିବା ବେଳେ ଏପର୍ଯ୍ୟନ୍ତ ବାଲେଶ୍ୱର ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ଆମର ସେ ଦାବିକୁ ପୂରଣ କରୁନାହାନ୍ତି ଏବଂ ପୁରୁଣା ଦରମା ଅନୁସାରେ ଆମର ସୁଇପର ଭାଇ ଭଉଣୀମାନେ ପାଉଛନ୍ତି।
ତେବେ ଏ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କୁ ପଚାରିବାରୁ ସେ ସଫେଇ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ପୂର୍ବରୁ ଅବଗତ ଥିବା ସୂଚନା ଦେଇଛନ୍ତି। ପୂର୍ବ ପରିଷଦର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ସଫେଇ କର୍ମଚାରୀଙ୍କ ସମସ୍ୟା ଓ ଦାବି ସମ୍ପର୍କରେ କୌଣସି ନିଷ୍ପତ୍ତି ନେବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେବେ ଏକକ ପରିଷଦର ଅଧ୍ୟକ୍ଷ ଭାବେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇବେ ବୋଲି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସେ କଥା ହେଇସାରିଲା ପରେ ଯେଉଁ ଇପିଏଫ୍ ଯେଉଁଟା ତାଙ୍କର ମୁଖ୍ୟ ଥିଲା, ତାକୁ ଇପିଏଫ୍ ଆମେ ରେଗୁଲାରଲି କଟା କରାଉଛୁ। ତେବେ ସେ ପୂର୍ବରୁ କିଛି ରହିଯାଇଥିଲା, ତାକୁ ସେମାନେ ବ୍ୟବସ୍ଥା କରାହେଉଛି କରିବା ପାଇଁ। ତ ଦ୍ୱିତୀୟ କଥା ରହିଲା, ସେ ତାଙ୍କର ଯେଉଁ enhance labour rate, wage rate ଯେଉଁଟା ରହୁଛି, ସେଟାକୁ ବଢ଼େଇବା ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା, ଯେଉଁଟା ଯେହେତୁ ଆମେ ଆଉଟସୋର୍ସିଂ ଏଜେନ୍ସିକୁ ଦେଇଦେଇଛୁ, ସେଟାକୁ ହେଉଛି ସେଟାକୁ କରାଯାଇପାରିନି। ଆମେ ଆଉ ଥରେ ଟେଣ୍ଡର କରାଯିବ କି ତାକୁ ଆଉ କ'ଣ ବ୍ୟବସ୍ଥା କରାଯିବ, ଆମେ ତାର ଜିଲ୍ଲାପାଳଙ୍କ ସହିତ କଥା ହେଇକି ତାର ବ୍ୟବସ୍ଥା କରାଯିବ। ନାଇଁ, ଆମେ ଠିକ୍ ଭାବରେ ପ୍ରଡକ୍ସନ ତ ବୁଝିପାରୁନି କ'ଣ କହୁଛନ୍ତି। ତେବେ ହେଉଛି ସେ ତାଙ୍କର ଯେଉଁ ଲୋକମାନେ କାମ କରୁଛନ୍ତି, ତାଙ୍କର ଏକୋର୍ଡାନ୍ସ ହିସାବରେ ଆମେ ତାକୁ ପଇସା ପେମେଣ୍ଟ ହେଉଛି ଏବଂ ତାର କଣ୍ଟ୍ରାକ୍ଟ ଟର୍ମସ୍ ଆଣ୍ଡ କଣ୍ଟ୍ରାକ୍ଟ ଅନୁସାରେ ପଇସା ଦିଆହେଉଛି। ତ ଆମେ ଏବେ ଏନ୍ସିଓର କରୁଛୁ କି ଇପିଏଫ୍ ଆଗେ ଡିପୋଜିଟ୍ ହେବ, ଇପିଏଫ୍ ଡିପୋଜିଟ୍ ହେଇସାରିଲା ପରେ ଯାଇକି ଆମେ ତାକୁ ପେମେଣ୍ଟ କରୁଛୁ। ତ ସେ ୟା ପୂର୍ବରୁ ମାନେ ଏଇ ତ କଣ୍ଟିନ୍ୟୁସ୍ ଏଟା ଚାଲିଛି, ୟା ପୂର୍ବରୁ ସେମାନେ ଇଏ କରୁଛନ୍ତି ଯେ ମାନେ 2 ବର୍ଷ ପୂର୍ବରୁ ଯେ କ'ଣ କିଛି କଣ୍ଟ୍ରାକ୍ଟ ମାନେ କିଛି ଲୋକଙ୍କର ଇପିଏଫ୍ ଜମା ହେଇନି, ତାର ବ୍ୟବସ୍ଥା କରାଯାଉଛି ଏବଂ ଶୀଘ୍ର ଯଦି ସେମିତିଆ ହେଇଛି, ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦୁଇ ରାଜ୍ୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ମତ୍ସ୍ୟଜୀବୀ ଏବଂ ସାଧାରଣ ଜନତାଙ୍କୁ ସମୁଦ୍ରରେ ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କୋଲକାତାରୁ ବାହାରିଥିବା ବାଇକ୍ ରାଲି ବାଲେଶ୍ୱର ସହରରେ ପହଞ୍ଚିବା ପରେ ରାଲିରେ ଅଂଶଗ୍ରହଣ କରିଥିବା ସଦସ୍ୟମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କୋଲକାତା ସହରରୁ ବାହାରିଥିବା ଏହି ରାଲିରେ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ ଏବଂ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଅଂଶଗ୍ରହଣ କରୁଥିବା ବେଳେ ଏହା ପଶ୍ଚିମବଙ୍ଗର ଜୁନପୁଟ, ଓଡ଼ିଶାର ଧାମରା ଏବଂ ପରେ ପାରାଦୀପ ଯାଇ ବାଲେଶ୍ୱରଠାରେ ପହଞ୍ଚିଛି। ଦୀର୍ଘ 18 ବର୍ଷ ଧରି ହିରୋ ମୋଟୋକର୍ପ ସହଯୋଗରେ ଆୟୋଜିତ ହୋଇଆସୁଥିବା ଏହି ବାଇକ୍ ରାଲିକୁ ବାଲେଶ୍ୱରରେ କମ୍ପାନୀର ଡିଲର ନୀଲମ ହିରୋ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମୁଦ୍ର ଉପକୂଳରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟରେ କେଉଁ ପ୍ରକାର ସତର୍କତା ଅବଲମ୍ବନ କରିବେ, ସେମାନଙ୍କ ସୁରକ୍ଷା ଦିଗରେ କେଉଁ ପ୍ରକାର ପଦକ୍ଷେପ ଅବଲମ୍ବନ କରିବା ଆବଶ୍ୟକ, ଭାରତୀୟ ସମୁଦ୍ର ସୀମା ମଧ୍ୟରେ ରହି କିପରି ମାଛ ଧରିବେ, ବିପଦ ସମୟରେ କିପରି ତଟରକ୍ଷୀ ବାହିନୀ ସହିତ ଯୋଗାଯୋଗ କରିବେ, ସେ ସମ୍ପର୍କରେ ସଚେତନ କରିବା ଉଦ୍ଦେଶ୍ୟରେ ଏହି ବାଇକ୍ ରାଲି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟିମ୍ ଲିଡର ଲେଫ୍ଟନାଣ୍ଟ କମାଣ୍ଡାଣ୍ଟ ଅଙ୍କିତ ମଲହୋତ୍ରା ପ୍ରକାଶ କରିଥିଲେ।
मैं और मेरे 22 और साथी, हम लोग 10 बाइक्स में we have come from Kolkata। Kolkata start किया, वहां से जुटपुट, फिर उसके बाद पारादीप। अब पारादीप से अब हम जा रहे हैं, अब यहाँ से होते हुए आगे हल्दिया जाएंगे, फिर वापस कोलकाता। टोटल 6 दिन का टूर है, जिसमें हम 1500 किलोमीटर्स बाइक के कवर करेंगे। इसमें हमारा मेन एम है कि जो फिशरमैन कम्युनिटीज हैं, जो लोग हैं हर छोटे गांव में, सिटीज में, उनको थोड़ा सेफ्टी के पर्पसेस बताएं। स्पेशली फिशरमैन को, उन लोगों को सी में कैसे प्रिकॉशंस लेने हैं, how to wear a May vest, जो सुरक्षा वेस्ट होती है उसको कैसे पहनना है, कब प्रयोग करना है, कोई तुम्हारा साथी है उसको चोट लग गई तो उसको फर्स्ट एड कैसे देना है, ये हम फ्री ऑफ कॉस्ट हर गांव गांव जाके लोगों को अवेयरनेस फैला रहे हैं।
ଦେଶର ସୁରକ୍ଷା ବ୍ୟବସ୍ଥାରେ ପ୍ରମୁଖ ଦାୟିତ୍ୱ ଗ୍ରହଣ କରିଥିବା ତଟରକ୍ଷୀ ବାହିନୀକୁ ଏହିଭଳି ଜନସଚେତନତା କାର୍ଯ୍ୟକ୍ରମ ପାଇଁ ହିରୋ ମୋଟୋକର୍ପ କମ୍ପାନୀ ସହଯୋଗର ହାତ ବଢ଼ାଇଥିବାରୁ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି ବୋଲି କହିଥିଲେ ନୀଲମ ହିରୋର ପରିଚାଳନା ନିର୍ଦ୍ଦେଶକ ମନୀଷ ସରାଉଗୀ।
ପ୍ରୋଗ୍ରାମ ଏଟା ଆମେ ପ୍ରତିବର୍ଷ ଏଟା ଇଣ୍ଡିଆନ କୋଷ୍ଟ ଗାର୍ଡ ଯେ ଅଛନ୍ତି, ଆମର କୋଷ୍ଟାଲ ଲାଇନଟାକୁ, ଇଣ୍ଡିଆର ଗୋଟେ ବଡ଼ କୋଷ୍ଟ ଲାଇନ ଅଛି, ତାକୁ ସେ ସୁରକ୍ଷା କରୁଛନ୍ତି। ତାଙ୍କ ସପୋର୍ଟରେ ଆମେ ପ୍ରତିବର୍ଷ ଗୋଟେ ରାଲି, ସେମାନେ 10ଟା ବାଇକ୍ ଆମେ ତାକୁ ଆମ କମ୍ପାନୀ ହିରୋ ମୋଟୋକର୍ପ ତାକୁ ସ୍ପନ୍ସର କରେ। ସେ ବାଇକ୍ ନେଇକି କୋଷ୍ଟାଲ ଏରିଆରେ ଓଡ଼ିଶାରେ ପାରାଦୀପ, କଲିକତାରୁ ବାହାରନ୍ତି, ପାରାଦୀପ, ପୁଣି ବ୍ୟାକ୍ ଟୁ ହଳଦିଆ। ସେ ଯେତେ ଫିସରମ୍ୟାନ ମାନଙ୍କ ସାଥିରେ ଭେଟ କରନ୍ତି, ତାଙ୍କ ସାଥିରେ ଗୋଟେ ଆମ୍ବୁଲାନ୍ସ ବି ଅଛି। ଫିସରମ୍ୟାନ ମାନଙ୍କୁ ପାଣିରେ ସୁରକ୍ଷା, ସେଫ୍ଟି ପ୍ରିକସନ କିରକମ ନିଆ ହୁଏ, ଯେରକମ ଇଣ୍ଟରନ୍ୟାସନାଲ ୱାଟର୍ସକୁ କ୍ରସ୍ ନ କରିବେ, ସେଗୁଡ଼ାକୁ ଆୱାରନେସ୍ ସବୁ କ୍ରିଏଟ୍ କରନ୍ତି। ଏବଂ ତାଙ୍କର ଆମ୍ବୁଲାନ୍ସ ଗୋଟେ ଅଛି, ସାଥିରେ ଡକ୍ଟର ଅଛନ୍ତି। ସେ ଫିସରମ୍ୟାନ ମାନଙ୍କ ସାଥିରେ ଭେଟ କରିକି ତାଙ୍କର କିଛି ପ୍ରୋବ୍ଲେମ ଅଛି, ତାଙ୍କୁ ମେଡିସିନ ଦିଅନ୍ତି, ଡାଇଗ୍ନୋସିସ୍ କରନ୍ତି, କିଛି ଯଦି ମେଡିସିନ ଏକା ତାଙ୍କୁ ପ୍ରୋଭାଇଡ କରନ୍ତି ଆଉ ତାକୁ ସୁରକ୍ଷା ବିଷୟରେ କୁହନ୍ତି ଆଉ।
ଏହି ଅବସରରେ ତଟରକ୍ଷୀ ବାହିନୀର ସଦସ୍ୟମାନେ ହିରୋ କମ୍ପାନୀର ନୂତନ ବାଇକ୍ ଗ୍ଲାମର 125 ଏବଂ ଏକ୍ସଟ୍ରିମ୍ 200କୁ ଉନ୍ମୋଚନ କରିଥିଲେ। ପରେ ବାଲେଶ୍ୱର ସହରର ନିକଟବର୍ତ୍ତୀ ଚାନ୍ଦିପୁର ଏବଂ ବଳରାମଗଡ଼ିକୁ ଯାଇ ସେଠାରେ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରିବା ସହିତ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ବାଇକ୍ ରାଲି ସହିତ ଆସିଥିବା ଡାକ୍ତରମାନେ ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସେମାନଙ୍କ ପରିବାରବର୍ଗଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ବାଲେଶ୍ୱରରୁ ଏହି ରାଲି ଦୀଘା ଅଭିମୁଖେ ଯାଇ ସେଠାରୁ ହଳଦିଆ ଏବଂ ପରେ କୋଲକାତାରେ ଶେଷ ହେବ ବୋଲି ଜଣାପଡ଼ିଛି। ରାଜ୍ୟସ୍ତରୀୟ ସଂଗଠନ ୟେସ୍ ୱିକେଣ୍ଡର ଦ୍ୱିତୀୟ ବାର୍ଷିକ କନଭେନସନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସ 23 ତାରିଖରେ ସହର ଉପକଣ୍ଠ ନସି ବିଜନେସ୍ ପାର୍କଠାରେ ଆୟୋଜିତ ହେବାକୁ ଯାଉଥିବା ଏହି କନଭେନସନର ରୂପରେଖ ସମ୍ପର୍କରେ କର୍ମକର୍ତ୍ତାମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସମାଜର ବିଧି ବ୍ୟବସ୍ଥାର ଉନ୍ନତିକରଣ ଏବଂ ବିକାଶ ଧାରାକୁ ଆଗେଇ ନେବା ଉଦ୍ଦେଶ୍ୟରେ ଏହି ସଂଗଠନ ଜନ୍ମ ନେଇଛି ବୋଲି ସଂଗଠନର ମୁଖ୍ୟ ଶିଶିର କୁମାର ସାହୁ କହିଛନ୍ତି। ସାମାଜିକ ସ୍ତରରେ ସୃଷ୍ଟି ହେଉଥିବା ପ୍ରତିଟି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ନିର୍ଭରଶୀଳ ନ ହୋଇ ସଂଗଠନମାନଙ୍କ ମିଳିତ ପ୍ରୟାସରେ ବିକାଶ ସହିତ ବିରାଟ ପରିବର୍ତ୍ତନ ଆଣିବା ଉପରେ ଶ୍ରୀ ସାହୁ ଗୁରୁତ୍ୱାରୋପ କରିଥିଲେ। ଏନେଇ ଆସନ୍ତା 23 ତାରିଖରେ ହେବାକୁ ଥିବା ରାଜ୍ୟସ୍ତରୀୟ କନଭେନସନରେ ସାମାଜିକ ଅନୁଷ୍ଠାନ, ଗଣସଂଗଠନମାନଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷମାନଙ୍କ ଅଂଶଗ୍ରହଣ ପାଇଁ ସେ ଆହ୍ୱାନ ଦେଇଥିଲେ। ରୋଟେରିଆନ ହୃଷିକେଶ ସାହୁ, ଶିଳ୍ପୀ କେଶୁ ଦାସ, ଦି ନ୍ୟୁ ହୋପ୍ ସଂଗଠନର ମୁଖ୍ୟ ସଂଗ୍ରାମ ପଣ୍ଡା, ଅଶ୍ୱିନୀ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆସନ୍ତା କନଭେନସନର ସମ୍ଭାବ୍ୟ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆଇନଜୀବୀ ଶମ୍ଭୁନାଥ ମହାନ୍ତି, ରୋଟେରିଆନ ହୃଷିକେଶ ସାହୁ, ଶିଳ୍ପୀ କେଶୁ ଦାସ, ଦି ନ୍ୟୁ ହୋପ୍ ସଂଗଠନର ମୁଖ୍ୟ ସଂଗ୍ରାମ ପଣ୍ଡା, ଅଶ୍ୱିନୀ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆସନ୍ତା କନଭେନସନର ସମ୍ଭାବ୍ୟ ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ପରିପ୍ରେକ୍ଷୀରେ 23 ତାରିଖ ସକାଳେ ବାଇକ୍ ରାଲି ଆୟୋଜନ ସହିତ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ପରେ ରାଲି ନୋସି ବିଜନେସ୍ ପାର୍କ ପର୍ଯ୍ୟନ୍ତ ଯିବା ପରେ କନଭେନସନ ଆରମ୍ଭ ହେବ। ସମାଜର ତୃଣମୂଳ ସ୍ତରରେ କାର୍ଯ୍ୟରତ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷମାନଙ୍କୁ ନିଜର ଅନୁଭୂତି ଓ ଅଭିଜ୍ଞତା ପ୍ରକାଶ ପାଇଁ ଏହି କନଭେନସନରେ ସୁଯୋଗ ଦିଆଯିବ ବୋଲି ସେମାନେ କହିଥିଲେ। ସାମୂହିକ ସ୍ୱାର୍ଥରକ୍ଷା ଉଦ୍ଦେଶ୍ୟରେ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଂଗଠନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି।
23 ଜାନୁଆରୀ ବୀର ସୁରେନ୍ଦ୍ର ସାଏ, ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ ଉତ୍ସବରେ ୟେସ୍ ୱିକେଣ୍ଡ ତାର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ବାଲେଶ୍ୱର ନୌସି ପାର୍କରେ, ବିଜନେସ୍ ପାର୍କରେ କରିବା ପାଇଁ ଯାଉଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରୁ 200 ପରିବର୍ତ୍ତନକାରୀ ଏବଂ ପରିବର୍ତ୍ତନ କରୁଥିବା ସଂଗଠନମାନଙ୍କର ସଦସ୍ୟମାନେ ଆସୁଛନ୍ତି। ତାଙ୍କ ଭିତରୁ 20 ଜଣ ବକ୍ତା ନିଜର କାହାଣୀ ବଖାଣିବେ। ଏହି ସମୟରେ ଯୋଡ଼ିଏ ସେଲ୍ ମଧ୍ୟ ଆମେ ଶୁଭାରମ୍ଭ କରୁଛୁ। ଉଦ୍ୟୋଗୀ ଭିଲେଜ, ଗ୍ରାମୀଣ ଉଦ୍ୟୋଗୀ ତିଆରି କରିବା ପାଇଁ ଆମେ ସ୍ୱାବଲମ୍ବୀ ନାମରେ ଗୋଟିଏ ସେଲ୍ ଆରମ୍ଭ କରୁଛୁ। ଦ୍ୱିତୀୟଟି, ମହିଳାମାନଙ୍କ ଭିତରେ ଯେଉଁ ନ୍ୟୁଟ୍ରିସନ ପ୍ରୋବ୍ଲେମ ଅଛି, କୁପୋଷଣର ଯେଉଁ ପ୍ରଭାବ ତା ଦ୍ୱାରା ହେଉଛି, ତାକୁ ନିଦାନ କରିବା ପାଇଁ, ସାନିଟେସନ ଦୃଷ୍ଟିରୁ ନିଦାନ କରିବା ପାଇଁ ଆମେ ଓମେନ୍ ସେଲ୍ ଶକ୍ତିରୂପା, ସେଟା ମଧ୍ୟ ରିଲିଜ ହେବ ଏବଂ ସନ୍ଧ୍ୟାରେ ଉତ୍ତର ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ସଂଗଠନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମରେ ଅନେକ ପରିବର୍ତ୍ତନକାରୀ, ଅନେକ ଯେଉଁମାନେ ନିଜ ନିଜ ଜୀବନରେ ସଂଘର୍ଷ କରି ବହୁତ କାହାଣୀ ରଚନା କରିଛନ୍ତି, ଅନ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି, ସେଭଳି ଲୋକମାନେ ଆସୁଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ବାଲେଶ୍ୱରବାସୀଙ୍କୁ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ଆସି ସେମାନଙ୍କୁ ଉତ୍ସାହିତ କରନ୍ତୁ।
ବାଲେଶ୍ୱରର ସର୍ବପୁରାତନ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଏଥିରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିବାରେ ଦେବଭାଷା ସଂସ୍କୃତର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାଚୀନ ଭାରତ ପାଇଁ ସ୍ୱତନ୍ତ୍ର ପରିଚିତି ଆଣିଥିବା ଏହି ଦେବଭାଷାର ସମୃଦ୍ଧି ଏକାନ୍ତ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ସଂସ୍କୃତ ବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ ପ୍ରମୁଖ ଏଥିରେ ବିଶିଷ୍ଟ ବକ୍ତା ଭାବେ ଯୋଗ ଦେଇ ବାଲେଶ୍ୱରର ଐତିହ୍ୟ ସମ୍ପନ୍ନ ଏହି ଶିକ୍ଷାନୁଷ୍ଠାନର ପ୍ରତିଷ୍ଠା ଇତିହାସ ସମ୍ପର୍କରେ ଆଲୋଚନା କରିଥିଲେ। ପୃଥିବୀର ବହୁ ଦାର୍ଶନିକ ତତ୍ତ୍ୱ ଓ ଧର୍ମଗ୍ରନ୍ଥ ପ୍ରଭୃତି ସଂସ୍କୃତରେ ରଚନା କରାଯାଇଥିବା ବେଳେ ଏହି ଭାଷାର ବିକାଶ ନିମନ୍ତେ ସବୁ ମହଲରୁ ପ୍ରୟାସ ପାଇଁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଯେଉଁ ମହାପୁରୁଷମାନେ, ଯେଉଁ ବ୍ୟକ୍ତିବିଶେଷମାନେ ଏ ସମାଜକୁ, ଆମର ଏ ପୃଥିବୀକୁ ଉପହାର ଦେଇଛନ୍ତି ତାଙ୍କର ଆବିଷ୍କାର ଏବଂ ଉଦ୍ଭାବନ ମାଧ୍ୟମରେ, ସେମାନେ ମଧ୍ୟ ବହୁ ଚେଷ୍ଟା କରିଛନ୍ତି, ପ୍ରୟାସ କରିଛନ୍ତି, ଶେଷରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆମେ ସମସ୍ତେ ଜାଣିଛୁ, ଗାଲିଲିଓ ଗୋଟିଏ ଦିନରେ କହିନଥିଲେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଅନବରତ ଘୁରି ବୁଲୁଛି ବୋଲି। ଗାଲିଲିଓଙ୍କୁ ସେ ପାଇଁ ବହୁ କଷ୍ଟ କରିବାକୁ ପଡ଼ିଥିଲା, ବହୁ ପ୍ରୟାସ କରିବାକୁ ପଡ଼ିଥିଲା, ବହୁ ପ୍ରଚେଷ୍ଟା କରିବାକୁ ପଡ଼ିଥିଲା। ତାପରେ ଯାଇ ପୃଥିବୀବାସୀଙ୍କୁ ସେ ଉପହାର ଦେଇଥିଲେ ଏବଂ ପ୍ରତିପାଦନ କରିଥିଲେ ଯେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ ଅନବରତ ଘୁରି ବୁଲୁଛି ବୋଲି।
ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ କଲେଜର ଗଭର୍ଣ୍ଣିଂ ବଡି ସଦସ୍ୟ ଡକ୍ଟର କ୍ଷିତୀଶ୍ୱର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏଥିରେ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପକ ଡକ୍ଟର ନିରଞ୍ଜନ ଦାସ ଏହି ଉତ୍ସବରେ ଅତିଥି ପରିଚୟ ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର ଶରତ ଚନ୍ଦ୍ର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଶ୍ରୀନିବାସ ନାୟକ, ଲାବଣ୍ୟ ମହାନ୍ତି, ଅରୁଣ କୁମାର ଦାସ, ପ୍ରେମାନନ୍ଦ ଗିରି, ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ ତଥା ସଞ୍ଜୟ କୁମାର ବାରିକ ଓ ପରମାନନ୍ଦ ପଣ୍ଡାଙ୍କ ସମେତ ସମିତି ସଦସ୍ୟ ଜଗନ୍ନାଥ ଦତ୍ତ, ନୃସିଂହ ନାୟକ, ମହେନ୍ଦ୍ର ଧଳ, ପୂର୍ବତନ ପଣ୍ଡିତ ଉମାକାନ୍ତ ପଣ୍ଡା, ସଞ୍ଜୟ କୁମାର ପଣ୍ଡା, କମଳାକାନ୍ତ ଦାସ ଓ ନିର୍ମଳା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ସନ୍ତୋଷ କୁମାର ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତ ନାଟକ କର୍ମଯୋଗୀ ଶ୍ରୀରାମଚନ୍ଦ୍ର ଓ ଓଡ଼ିଆ ନାଟକ ବିଚାର କରିବ କିଏ ମଞ୍ଚସ୍ଥ ହୋଇଥିଲା। ମହାବିଦ୍ୟାଳୟର ପରିଚାଳନା ସମିତି ସଦସ୍ୟ ଏବଂ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରୋଡ ଲାଇନ୍ କ୍ଲବ ଓ ଜୀବନବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହରର ସୁଏଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତର ଅଭାବ ପୂରଣରେ ଯୁବଗୋଷ୍ଠୀଙ୍କ ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ତେବେ ଜୀବନବିନ୍ଦୁ ଅଭିଯାନ ଯୋଗୁଁ ରାଜ୍ୟରେ ରକ୍ତର ଅଭାବ ଅନେକାଂଶରେ ସମାଧାନ ହୋଇପାରିଛି ବୋଲି ସେ କହିଥିଲେ।
ସେ ମିଳିତ ସହଯୋଗରେ ଏଠି ଶାହବାଜ ହୁସେନ ଅର୍ଗାନାଇଜେସନ, ରୋଡଲାଇନ୍ କ୍ଲବ, ତେଣୁ ଏସବୁ ମିଳିତ ଗୋଟେ କରିକି ସେମାନେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ଯେଉଁ କଥା ମୁଁ ସବୁବେଳେ କହିଛି ଯେ ଆମେ ସଚେତନତା ସୃଷ୍ଟି କରିଛୁ ରକ୍ତଦାନ ପାଇଁ। ଯେଉଁ ଗ୍ୟାପ୍ ରହିଯାଉଥିଲା ଓଡ଼ିଶାରେ, ପାଖାପାଖି 4,25,000 ୟୁନିଟ୍ ଦରକାର ହେଉଥିଲା, 3 ଲକ୍ଷ ସଂଗୃହୀତ ହେଇପାରୁଥିଲା। ଏଇ ଯେଉଁ 1,25,000 ଗ୍ୟାପ୍, ତା ପାଇଁ ଲୋକ ମରୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ଗ୍ୟାପ୍ଟା ଫିଲ୍ଅପ୍ କରିବା ପାଇଁ ଯୋଜନା କରାଗଲା ଏବଂ ଏବେ ଆମେ ସକ୍ସେସଫୁଲ। ଏବେ ବିଶେଷ କରିକି ଏଇ ଯୁବକମାନଙ୍କ ଭିତରେ, ସହର ହଉ ଗ୍ରାମାଞ୍ଚଳରେ ହଉ, ଯୁବକଙ୍କ ଭିତରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ କରିବାର ସେ ସଚେତନତା ସୃଷ୍ଟି ହେଇଛି ଏବଂ ସେମାନେ ଜାଣିପାରିଛନ୍ତି ଯେ ଯିଏ ବି ଡୋନର ମଧ୍ୟ ଜାଣିছে ଯେ ସେମାନେ ରକ୍ତଦାନ କରୁଛନ୍ତି ମାନେ ଗୋଟେ ଜୀବନ ବଞ୍ଚଉଛନ୍ତି।
ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଯୁବ ସଂଗଠକ ସଲିମ ରେଜା ଏବଂ ଆଶିଷ ଘୋଷ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଲାୟନ୍ସ କ୍ଲବ ଏବଂ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ। ତେଣୁ ଧନ୍ୟବାଦ ଦେବି ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଏଭଳି ଗୋଟେ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଯାହାକି ଯେହେତୁ ରକ୍ତର ଆବଶ୍ୟକ ପ୍ରତ୍ୟେକ ସମୟରେ ରହୁଛି, ତେଣୁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ସେମାନେ ଆନନ୍ଦର ସହିତ ଏ ଅଞ୍ଚଳବାସୀଙ୍କ ପାଇଁ କରୁଛନ୍ତି। ବିଭିନ୍ନ ଯେତେବେଳେ ରକ୍ତର ଆବଶ୍ୟକତା ରହିଛି, ଯେହେତୁ ଥାଲାସେମିଆ ପେସେଣ୍ଟ ବର୍ତ୍ତମାନ ପ୍ରବଳ ମାତ୍ରାରେ ବଢୁଛି, ସେ ଅନୁସାରେ ରକ୍ତର ବହୁତ ଆବଶ୍ୟକ ଅଛି।
ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 98 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଆଜ ଉଲ୍ଲା, ଅବଦୁଲ ଶହୀଦ, ମହମ୍ମଦ ସାଜିଦ, ଜାଫର ଅଲି, ସରଫରାଜ ଅଲି, ଶେଖ ଆଜରୁଦ୍ଦିନ, ଅବଦୁଲ ଅକ୍ତର, ତୁଫାନ ମହାନ୍ତି, କୃଷ୍ଣ କୁମାର ନାୟକ ପ୍ରମୁଖ ରୋଡ ଲାଇନ୍ କ୍ଲବର କର୍ମକର୍ତ୍ତାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ଏହି ଶିବିରକୁ ପରିଚାଳନା କରିଥିଲେ।
ରୋଡ ଲାୟନ୍ସ କ୍ଲବ, ସେବାସ କ୍ଲବ ଏବଂ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ରକ୍ତଦାନ ହେଉଛି। ଭଲ ଲାଗୁଛି। ଆଜିକା ଯୁଗରେ ଯେଉଁ ୟୁଥ୍ ମିସଗାଇଡ୍ ହେଇଯାଇଛନ୍ତି, ଏଠି ମୁଁ ଦେଖୁଛି କି ୟୁଥ୍ ସିଧା ସଡ଼କ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣ ଜାଣିଥିବେ, ରକ୍ତ ଏମିତି ଜିନିଷ କିଣି ହେବ ନାହିଁ, ରକ୍ତ ଦେଲେ ମଧ୍ୟ ହିଁ ରକ୍ତ ମିଳିପାରିବ ଏବଂ ଏଇ ଜିନିଷକୁ ୟୁଥ୍ ବୁଝିଛନ୍ତି। ଆଉ ସେମାନେ ଏକଥା ବି ବୁଝିଛନ୍ତି କି ପ୍ରାଣ ବଞ୍ଚିବା ପାଇଁ ଖାଲି ଆମକୁ ଡକ୍ଟର ହେବା ଦରକାର ନାହିଁ, ଆମେ ରକ୍ତଦାନ କରି ବି ପ୍ରାଣ ବଞ୍ଚେଇ ପାରିବା। ଧନ୍ୟବାଦ ଦେବି ସାନ ଭାଇମାନେ ଅଛନ୍ତି, ଯେଉଁମାନେ ଏତେ ମାତ୍ରାରେ ଆସିକି ରକ୍ତ ଦଉଛନ୍ତି ଏବଂ ରକ୍ତଦାନ ଗୋଟେ ମହତ୍ଵ ଦାନ।
ରାଣୀପାଟଣା ଯୁବକ ସଂଘ, ନେତାଜୀ ପାଠାଗାର ଏବଂ ଟିନି ଟୟ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ରାଣୀପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଭାରତର ମୋଟ ଜନସଂଖ୍ୟାରେ ବର୍ଦ୍ଧିତ ଯୁବଗୋଷ୍ଠୀଙ୍କ ଅନୁପାତ ହିଁ ଦେଶର ମୁଖ୍ୟ ଶକ୍ତି ହୋଇପାରିଛି ବୋଲି ସେ କହିଥିଲେ। ଶୃଙ୍ଖଳିତ ଯୁବଶକ୍ତିର ସୁବିନିଯୋଗରେ ହିଁ ସାମାଜିକ ପରିବର୍ତ୍ତନ ଆଣିବା ସହିତ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ। ତେବେ ଏ କ୍ଷେତ୍ରରେ ରାଣୀପାଟଣା ଯୁବକ ସଂଘର କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ଦେଇଥିଲେ।
ଗୋଟିଏ ସାଧୁ ଉଦ୍ୟମ କି କିଭଳି ଭାବରେ ଆଞ୍ଚଳିକ ବିକାଶ ହେଉ, କିଭଳି ଭାବରେ ସମସ୍ତଙ୍କର ସାମଗ୍ରିକ ବିକାଶ ହେଉ। କ୍ଲବକୁ ମୁଁ ପୂର୍ବରୁ ମଧ୍ୟ ଆସିଛି, ମୁଁ ଦେଖିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ, ବ୍ଲଡ ଡୋନେସନ କ୍ୟାମ୍ପଠୁ ଆରମ୍ଭ କରି ପ୍ଲାଣ୍ଟେସନ କରିବା ଏବଂ ବିଭିନ୍ନ ପ୍ରକାର ପୂଜା ପାଠ କରିବା, ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି। ଏହାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳରେ ଲୋକଙ୍କ ଭିତରେ ହସ ଫୁଟେଇବା ପାଇଁ।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଯୁବକ ସଂଘର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଯୌବନ ଏବଂ ଯୁବକତ୍ୱ ମାନବ ପାଇଁ ଈଶ୍ୱରଙ୍କ ମହାଦାନ ହୋଇଥିବା ବେଳେ ଏହାର ସୁବିନିଯୋଗରେ ହିଁ ଜୀବନ ସାର୍ଥକ ହୋଇଥାଏ ବୋଲି ସେ କହିଥିଲେ। ପରିବାର ସହିତ ସମାଜର ବିକାଶକୁ ଗୁରୁତ୍ୱ ଦେବାକୁ ବିଧାୟକ ଶ୍ରୀ ଦାସ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନର ଦର୍ଶନ ଏବଂ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ଯୁବ ଏବଂ ଛାତ୍ରଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ପାଇଥିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଯୁବକ ସଂଘର ସଭାପତି ଦେବାନନ୍ଦ ପାଣିଗ୍ରାହୀ ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଜୟପ୍ରକାଶ ଦାସ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଯୁବକ ସଂଘର କର୍ମକର୍ତ୍ତା ଦେବାଶିଷ ଚାଟାର୍ଜୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୌସୁମୀ ଘୋଷ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଉପସଭାପତି କିଶୋର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।